ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟରେ ହାଜର ହେଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବିଜେପୁର ଦିଲେଶ୍ୱର ସାହୁ ମାମଲାରେ ସେ କୋର୍ଟରେ ହାଜର ହୋଇଥିଲେ। ସୋହେଲା ଜେଏମ୍ଏଫ୍ସି କୋର୍ଟରୁ ମାମଲାଟି ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟକୁ ସ୍ଥାନାନ୍ତରିତ ହୋଇଥିବାରୁ ବିଜେପି ନେତା ଜୟନାରାୟଣ ମିଶ୍ର ଏବଂ ଅନ୍ୟ 11 ଜଣ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ହାଜର ହୋଇ ଜାମିନ ନେଇଛନ୍ତି। ପୂର୍ବରୁ ସୋହେଲା ଜେଏମ୍ଏଫ୍ସି କୋର୍ଟର ମଧ୍ୟ ସେ ଜାମିନ ପାଇଥିଲେ। ତଳ କୋର୍ଟ ଯାହା ସର୍ତ୍ତ ରଖିଥିଲେ, ସେହି ସର୍ତ୍ତ କାଏମ ରଖିଛନ୍ତି ସ୍ୱତନ୍ତ୍ର ଏଡିଜେ କୋର୍ଟ। ସର୍ତ୍ତ ଅନୁଯାୟୀ ଜୟନାରାୟଣ ମିଶ୍ର ରାଜ୍ୟ ବାହାରକୁ ଗଲେ କୋର୍ଟକୁ ଜଣାଇବେ। ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ କୌଣସି ମାମଲାରେ ସମ୍ପୃକ୍ତ ରହିବେ ନାହିଁ। ସାକ୍ଷୀ କିମ୍ବା ପ୍ରମାଣ ନଷ୍ଟ କରିବେ ନାହିଁ। ଗତ 2018 ଫେବୃଆରୀ 22 ତାରିଖରେ ବିଜେପୁରରେ ଦିଲେଶ୍ୱର ସାହୁଙ୍କୁ ହତ୍ୟା କରାଯାଇଥିଲା।
ମାନ୍ୟବର ସର୍ବୋଚ୍ଚ ଅଦାଲତ ସେ ନିର୍ଦ୍ଦେଶ ଦେଲେ ଯେ ଏମିନେଣ୍ଟ ପର୍ସନ୍ ଯେଉଁମାନେ MLA, MP, ତାଙ୍କର କେସ୍ ଗୁଡ଼ାକ ସ୍ପେଶାଲ କୋର୍ଟରେ ବିଚାର ହେବ। ତ ଏଇ କେସ୍ଟା ଯେତେବେଳେ ପଦମପୁର କୋର୍ଟରେ ଥିଲା, ସେଇଟା ସ୍ପେଶାଲ କୋର୍ଟକୁ ସିଫ୍ଟ ହେଇଛି। ସିଫ୍ଟ ହେଇଛି ବେଲେ ମୁଁ ହାଇକୋର୍ଟର ବେଲ୍ରେ ଥିଲି। ଏଇଠି ଏଇ ବେଲ୍ ଏଠି ପୁନର୍ବାର ଗୋଟେ ବେଲ୍, କେବଳ ଔପଚାରିକତା ଦୃଷ୍ଟିରୁ ହାଇକୋର୍ଟର ବେଲ୍ ଉପରେ ଏଇ ବେଲ୍କୁ ମାନ୍ୟବର ମାଜିଷ୍ଟ୍ରେଟ୍ କଣ୍ଟିନ୍ୟୁ କରିଛି। ସର୍ତ୍ତ ଯେଉଁଟା ତଳ କୋର୍ଟ ଯେଉଁ ସର୍ତ୍ତ ରଖିଥିଲା, ସର୍ତ୍ତ ତ ସବୁ ବେଲ୍ରେ ରହେ ନା, ଯେମିତି ରହିବ ଯେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବନି। ମୋର ସେ କଥା ନାହିଁ, କାରଣ ଚାର୍ଜସିଟ୍ ହେଇଗଲାଣି, ସାକ୍ଷୀମାନଙ୍କୁ ଆଉ ପ୍ରଭାବିତ କରିବାର ଅଭିଯୋଗ ନାହିଁ। ତ ଏଇଟା ଏଇ କୋର୍ଟକୁ କେସ୍ ଯେତେବେଳେ ସିଫ୍ଟ ହେଇଛି, ଆଗାମୀ ଦିନରେ ଏ କୋର୍ଟରେ ସେଇ କେସ୍ ଉପରେ ବିଚାର ହେବ।
ଆମେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ପିଟିସନ୍ ଦାଖଲ କରିଛୁ, ଆମେ ଦେଇଛୁ ଏବଂ ପ୍ରସିକ୍ୟୁସନ୍ ଦେଇଛି ଯେ ଜୟନାରାୟଣ ମିଶ୍ର ପ୍ରତ୍ୟେକ ଡେଟ୍ରେ କୋର୍ଟରେ ହାଜର ହେବା ପାଇଁ, ଯେଉଁଟା କୋର୍ଟ ତାଙ୍କ ବିଚାରାଧୀନ ରଖିଛନ୍ତି। ଯେହେତୁ ଏଇଟା ହେଉଛି ସ୍ପେଶାଲ ଜଜ୍, ଏ ସ୍ପେଶାଲ ଭାରତବର୍ଷର ସୁପ୍ରିମକୋର୍ଟ ଡାଇରେକ୍ସନରେ ଯେଉଁ ମାମଲାରେ ସିଟିଂ MLA କିମ୍ବା ସିଟିଂ MP ଥିବେ, ସେ ମାମଲା ଗୁଡ଼ାକ ଜଣେ ଡିଷ୍ଟ୍ରିକ୍ଟ ଜଜ୍ କାର୍ଡ଼ର ଜୁଡ଼ିସିଆଲ ଅଫିସରଙ୍କ ଦ୍ୱାରା ବିଚାର ହେବ। ସେଇ ଆଧାରରେ ଯେହେତୁ JMFC ସୋହଲାଙ୍କର ଏ ବିଚାର ପ୍ରକ୍ରିୟା କରିବାର ଜୁରିଷ୍ଡିକ୍ସନ୍ ନାହିଁ, ସେଥିପାଇଁ ମ୍ୟାଟରଟା ସେ ଏଠିକି ରିମିଟ୍ କରିଥିଲେ, ଟ୍ରାନ୍ସଫର କରିଥିଲେ।